ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ମଙ୍ଗଳବାର, ଏଠି ଟାଇମ୍ ହେଲାଣି 10ଟା ବାଜିବାକୁ 5 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମର୍ଣ୍ଣିଂ ଟାଇମ୍ 10ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି, ଚା ବି ପିଇ ସାରିଲିଣି। ଯାଉଛି ଦେଖେ ଅଟା କ'ଣ ଅଛି ନା ନାହିଁ, ଅଟା ଟିକେ ଚକୁଟିବି, ରୁଟି କରିବି। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଆଜି ମଙ୍ଗଳବାରରେ କ'ଣ ରୋଷେଇ ହେବ ଦେଖିବା ଖରାବେଳ ପାଇଁକା, ତ ଖରାବେଳେ ଚିନ୍ତା କରିବି। ଅବିକା ଯାଉଛି ଦେଖେ କ'ଣ ଭଜାଭଜି କରେ। କଖାରୁ ଥୁଆ ହେଇଛି, ପୋଟଳ ଥୁଆ ହେଇଛି, ଭେଣ୍ଡି ଥୁଆ ହେଇଛି, ଟମାଟୋ ଥୁଆ ହେଇଛି, ଏତିକି ଜିନିଷ ଅଛି। ତା ଭିତରେ କ'ଣ ଟିକେ ଭାଜିଦେଲେ ଆଉ ଅଟା ଅଛି କି ନାହିଁ ଦେଖେ, ଚକୁଡ଼ି ରୁଟି କରିବି। ଆଉ ଆଜି ସ୍କୁଲ ଛୁଟି, ଆଜି ମହରମ, ସେଥିପାଇଁ ଛୁଆଙ୍କର ସ୍କୁଲ ଛୁଟି, ସେ ଉଠି ନାହାନ୍ତି। 10ଟା ହେଲାଣି, ଡାକି ଡାକି ଉଠୁନାହାନ୍ତି। ମୁଁ ତାକୁ ଆଉ ଡାକିନି, ଯାଉଛି ତାଙ୍କୁ ଡାକିକି ଉଠେଇବି। ତା ବାପା ମୁଁ ଗାଧେଇକି ଆଇଲା ବେଳକୁ ସେ କୁଆଡ଼େ ପଳେଇଛନ୍ତି ଗାଡ଼ି ନେଇକି, ନାହାନ୍ତି। ଆଉ ଦୁଇଟାଯାକ ଶୋଇଛନ୍ତି, ଉଠୁନାହାନ୍ତି ଡାକି ଡାକି। ସ୍କୁଲ ଛୁଟି ଅଛି ବୋଲି ଆଜି ଶୋଇଛନ୍ତି। ମୁଁ ଏଠି ବସିଥିଲି, କ'ଣ ପାଉଡ଼ର ହେରିକା ଲଗାଉଥିଲି, କିଛି ପାଉଡ଼ର ଫାଉଡ଼ର ଲଗେଇ ନଥିଲି, କ୍ରିମ୍ ପାଉଡ଼ର ଟିକେ ଲଗେଇଲି। ଆଉ ଆପଣମାନେ ସବୁ କେମିତି କ'ଣ ରାଖୀ ପୂର୍ଣ୍ଣିମା, ପରଦିନ ଗୁରୁବାର ଦିନ ତ ରାଖୀ ପୂର୍ଣ୍ଣିମା, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ରାଖୀ ପୂର୍ଣ୍ଣିମାରେ, କେମିତି କ'ଣ ସବୁ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ସମସ୍ତେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ବହୁତ କମେଣ୍ଟ କରନ୍ତୁ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ସବୁଦିନ ପାଇଁ ଦେଇ ଚାଲନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆଉ ଖୁସି ସବୁ ପୁରାଟା ୱାଚ୍ କଲେ ଟିକେ ଖୁସି ଲାଗିବ। ଆଉ କେତେ ଅଛନ୍ତି ସବସ୍କ୍ରାଇବ୍ ନ କରି ବି ଭିଡ଼ିଓ ଆସି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିପାରୁଛି, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ସବସ୍କ୍ରାଇବ୍ କରିବାକୁ କିଛି 5 ପଇସା ଲାଗିବନି କି କିଛି କଷ୍ଟ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟା କମେଣ୍ଟଟା ବି ସେମିତି ବହୁତ ବହୁତ ଦିଅନ୍ତୁ। ଆଉ ମୁଁ ଜାଣିଛି, ମୁଁ ଯେତେ ଚେଷ୍ଟା କରୁଛି କଣ୍ଟିନ୍ୟୁ ଭିଡ଼ିଓ କରିବି ସବୁବେଳେ, କିନ୍ତୁ ମୋ ଦ୍ୱାରା କାହିଁ ହେଇପାରୁନି, ମୁଁ ଜାଣିପାରୁନି। ଆଉ ଚାଲୁ, ଯେତେ ଦିନ ଚାଲିଛି ଚାଲୁ ଏମିତି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ଟିକେ ଆଗକୁ ଯିବାକୁ, ଆଗକୁ ଯାଇପାରିବି। ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ କ'ଣ, ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ମୋଠୁ ଯେଉଁମାନେ ବୟସରେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଆଶୀର୍ବାଦ ଦରକାର, ଆଉ ଏତିକିଟା ଭଲ ପାଇବା ଦରକାର। ସେତିକି ଭଲ ପାଇବା ପାଇଲେ ମୁଁ ଆଗକୁ ଆହୁରି ଯିବାକୁ ଚେଷ୍ଟା କରୁଛି, ଆଗକୁ ବି ଯିବି। ଆଉ ଚାଲନ୍ତୁ, ମୁଁ ଏଠି ଯାଉଛି ଦେଖେ ରୋଷେଇ ଘରେ କ'ଣ ରୁଟି କ'ଣ ଭଜାଭଜି କରିବା ପାଇଁ ଥବ, ଯାଉଛି କରିବି। ଆଉ ଚାଲନ୍ତୁ, ଆଜି ଦିନଟା କ'ଣ, ମୁଁ କେମିତି କ'ଣ ରୋଷେଇ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, କେମିତି ମୋ ଦିନଟା କଟୁଛି, ଆଉ ସେଇଟା ସବୁ ସେୟାର କରିବି ଆଜି। ଫୁଲ୍ ଭାବେ ଭିଡ଼ିଓକୁ ଦେଖନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ରେ ଫେସ୍ ଆଣନ୍ତୁ, ସବୁବେଳେ ଫେସ୍ରେ ସ୍ମାଇଲ୍ ଆଣନ୍ତୁ। ସରି, ଭୁଲ ହେଇଗଲା। ସବୁବେଳେ ଫେସ୍ରେ ସ୍ମାଇଲ୍ ଆଣନ୍ତୁ, ସ୍ମାଇଲ୍ ଫେସ୍ ନେଇକି ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ମୁଁ ବହୁତ ଖୁସି ହେବି। ଏଠି ମୁଁ ଅମୃତଭଣ୍ଡା କାଟିଲି, ଅମୃତଭଣ୍ଡା ଗୋଟେ ବଡ଼ କାଟିଦେଲି, ସେଇଆକୁ ସାଦା ଭାଜିଦେବି। ଟମାଟୋ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଆକୁ ଦେଇକି ଭଜା କରିଦେବି। ପ୍ରେସର୍ ଏକାଥରେ ବସେଇଦେବି, କାହିଁକିନା ଅମୃତଭଣ୍ଡାର ସିଝିବାକୁ ଟାଇମ୍ ଲାଗିବ। ଏଥିରେ ବସେଇକି ଏକାଥରେ ଭଜା ଭାଜି ହେଇଯିବ। ବଘାରିକି ବସେଇଦେବି ମସଲା ଫସଲା ଦେଇକି, ଗୁଣ୍ଡ ମସଲା। ଏକାଥରେ ବଘାରିକି ପ୍ରେସରରେ ସିଟି ଦେଇଦେବି ଗୋଟେ, ସାଙ୍ଗେ ସାଙ୍ଗେ ହେଇଯିବ। କାହିଁକିନା 10ଟା ପରେ ହେଲାଣି, ଲେଟ୍ ହେଇଗଲାଣି। ଆଜି ସ୍କୁଲ ନାହିଁ ଛୁଆଙ୍କର, ସେଥିପାଇଁକା ଟିକେ ବସି ଉଠିକି କାମ କଲା ବେଳକୁ ଡେରି ହେଲା। ଉଠିବା ବି ଆଜି ଡେରି ହେଲା, 6:30ରେ ଉଠିବ, 6:30 ପରେ ହେଇଗଲା। ଉଠିକି ସାଙ୍ଗେ ସାଙ୍ଗେ ଗଲିନି ଗାଧୋଇବା ପାଇଁକା, ଆଗ ଉଠିକି ମୋବାଇଲ ଦେଖିଲି ବହେ।
ମୋବାଇଲ ଦେଖିଲି, ତାପରେ ଓଳାଓଳି କଲି। ଏମିତି ଗାଧେଇକି ଆଇଲା ବେଳକୁ ଡେରି ହେଲା। ବହୁତ ସମୟ ପରେ କଥା ହେଉଛି। ସକାଳେ ଭିଡ଼ିଓ କରିଥିଲି ଯେତିକି, ତାପରେ ଆଉ କଥା ଭିଡ଼ିଓ କରିନଥିଲି। ରୋଷେଇ ତ ଆଜି ଡାଲି, କଖାରୁ ଭଜା, ଆଉ କ'ଣ କଲରା ଭଜା, ଆଳୁ ପୋଟଳ ଝୁଡ଼ୁଙ୍ଗ ଛୁଇଁ ଭଜା, ସବୁ ସେମିତି ଭଜା ସାଧା। ଆଳୁ ପୋଟଳ ଝୁଡ଼ୁଙ୍ଗ ଛୁଇଁ ଭଜା, ସବୁ ସାଧା ଭଜା। ଖାଲି କଲରା ମସଲା ଦେଇ ଟିକେ, ଖାଲି କଲରା ଭାଜିଥିଲି ମସଲା ଦେଇକି ଲମ୍ବା ଲମ୍ବା କାଟିକି। ଆଉ କିଛି ରେସିପି ସେୟାର କଲି ନାହିଁ। ମୁଁ କହିଲି ସବୁଦିନ ତ ରୋଷେଇର ରେସିପି କ'ଣ ଏଇ ସାଧା ସିଧା ଭଜା ଉପରେ ସେୟାର କରିବି, ସେଥିପାଇଁକା ମୁଁ କହିଲି ଏକାଥରେ ମାର୍କେଟ ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆଜି ରାକ୍ଷୀ ପାଇଁକା ସପିଂ, ରାଖୀ ପୁର୍ଣ୍ଣିମା ପାଇଁ ରାକ୍ଷୀ ସପିଂ କରିବା ପାଇଁ ମା ଝିଅ ବାହାରିଛୁ। ଏଇ ଏମିତି ଶାଢ଼ୀ ପିନ୍ଧିଛି, ଏଇ ଶାଢ଼ୀଟା। ଆଉ ଝିଅ ଏଠି ପିନ୍ଧିକି ବାହାରିଲାଣି। ଆଉ ମା ଝିଅ ଆଉ ତା ବାପା ଗାଡ଼ି ବାହାର କଲେଣି। ଚାଲନ୍ତୁ ଯିବା, ରାକ୍ଷୀ ଆଣିବି। ଆଉ କ'ଣ ଦେଖିବି ଆଣିବି। ହଁ, ପଣ୍ଡ୍ସ ବିବି କ୍ରିମ୍ଟା ମୋର ସରିଯାଇଛି ଡେଲି ୟୁଜ୍ ପାଇଁ, ସେଇଟା ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିବି। ଆଉ ଚାଲନ୍ତୁ ବଜାର ଗଲେ ଜଣାପଡ଼ିବ କ'ଣ କିଣିବି କ'ଣ ନାହିଁ, ତାପରେ ଦେଖାଯିବ। ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣୁଛି। ଚାଲନ୍ତୁ, ଏଇ ପର୍ସଟା ବାହାର କର। ଆଲମିରା, ମୋ ଚପଲଟା ବାହାର କରି ରଖିଲୁ।
ଆଦମୀ ତାଲା ପକେଇ ଚାଲିବ।
ହଁ, ଚାବିଟା ଲୁଚେଇ ଦେଇଯିବି, ନେବି କୁଆଡ଼େ।
ଗଡରେଜ ତାଲା ପକେଇ।
ହୁଁ,
ଛିଣ୍ଡିଲା ପାଇଁ ସ୍ପଞ୍ଜ।
ତୁ ସ୍ପଞ୍ଜଟା ପିନ୍ଧିଦେ।
ନୂଆ ଚପଲ।
ତୋ ନୂଆ ଚପଲ ଆସିନି। ପଇସା।
ଛିଣ୍ଡିଗଲା ସେଇଟା ନା।
ହଁ।
ବାବାଙ୍କୁ କହୁଛି ମୋର ସ୍ପଞ୍ଜ ଚପଲ ଆଣ।
ବୋଉ, ମୁଁ ଯାଉଛି ଟିକେ ଛକକୁ ରାକ୍ଷୀ ପାଇଁକା। ଚପଲଟା ବାହାର କର।
ଷ୍ଟପ୍ କଲି।
ନାଇଁ, ଚାଲନ୍ତୁ ଯିବା ରାକ୍ଷୀ ପାଇଁ, ରାକ୍ଷୀ କିଣିବା ପାଇଁ ଯିବା, ସପିଂ କରିବା। ଆଉ ସବୁ କ'ଣ ଆଣିବି ସେଠିକି ଗଲେ ଜଣାପଡ଼ିବ। ମାର୍କେଟ ଗଲେ ତ ଜାଣିଥିବେ କେତେ ମାନେ ଇଏ, ଯେକୌଣସି ଜିନିଷ ଦେଖିଲେ ବି ଇଚ୍ଛା ହେବ କିଣିବା ପାଇଁ। ଆସ, ଗାଡ଼ିଟା ନିଅ।
ବାଛିଛି ଦେଖିବା।
ବାଛୁରୀ ଏଇଠି ଭିତରେ।
କୋଉଠି?
କଳା ବାଛୁରୀ।
ଡୁସ୍କୁରା ଡୁସ୍କୁରା ଡୁସ୍କୁରା, ମାରିବି ମାରିବି।
ସାଇବାବାଙ୍କ ରାକ୍ଷୀ ନେଇଯା, ତାକୁ ବାନ୍ଧିଦବୁ। ଡୁଡୁ ପିଲାକୁ।
ନା,
ଆଉ ସାଇବାବାଙ୍କ ଠାକୁରଙ୍କୁ ବାନ୍ଧିଲେ ଭଲ ନା। ନେଇକି ନହେଲେ ମୋ ଭାଇ ନେଇଗଲେ, ମୋ ଭାଇ ଲେଖା ଅଛି।
ତୁ ନଉନୁ।
ମୁଁ ନେଇଯିବି ସେ ତୁ
କେତେ ଦିଟା ନାଇଁ, ଗୋଟେ ନେବି ଜଗନ୍ନାଥ ପାଇଁ।
ଦିଟା।
କାଢୁଛି।
ହଁ, ର ର, ଆଗ ଚଏସ୍ କର, ଦେଖି ସାର ଆଉ।
ଠାକୁରଙ୍କ ରଖି ନେବେନି? ସିଏ
ହଁ, ସେଇଟା ଭଲ, ଶସ୍ତା, ସୁନ୍ଦର, ମଜବୁତ। ଠାକୁର ରାକ୍ଷୀ ଗୋଟେ ନେଇଯା ତୁ।
ଆରେ,
ର ବାବା, ସେ ଦି ର, ତୁ ଇଏ କରିସାର ଚଏସ୍।
ଏଇଟା ଗୋଟେ, ସେଇଖାନା ଏଇଟା ଗୋଟେ, ଆଉ ଗୋଟେ କାର୍ଟୁନ ରାଖୀ।
କାର୍ଟୁନ ରାକ୍ଷୀ କାହିଁ? ଚେନ୍ ରାକ୍ଷୀ ଅଛି।
ଚେନ୍ କାଇଁ?
ଏଇ ବା ଏରା ଏତେ ଏଇ ସରୁଆଟା ନେ, ଭଲ ଲାଗୁଛି। ସେଇ ଚେନ୍ ରାକ୍ଷୀ କାହିଁ ବାନ୍ଧିବୁ?
ସତ୍ୟ ଏଇ ବାନ୍ଧିବ କହୁଛି ଚେନ୍ ରଖିବା।
ଆଜି ଅଧିକା ପଇସା ଲେଖା ହେଇଥିବ।
ବାବା, ବାବା,
ଓକେ, 33 ଟଙ୍କା କଣ ଖରାପ ଅଛି ହେଲା।
ସେ ଭାଇ ଫ୍ରେଣ୍ଡସିପ ରାଖୀ। ବାବା, ବାବା,
ବାହାରେ ଗଡେଇ।
ଏଇ ରାଖୀ ନେବୁ? ସତ୍ୟ ସେ ଚେନ୍ ରାଖୀ କହିଥିଲା ବାନ୍ଧିବ। କହିଲା ମତେ ଯଦି ବାନ୍ଧିବୁ ଚେନ୍ ରାଖୀ ବାନ୍ଧିବୁ, ନହେଲେ ନାହିଁ।
ସେଇଟା ନେ, ସେ ଷ୍ଟୋନ୍ ବାଲାଟା।
କୋଉଟା?
ଏଇଟା ସିମ୍ପଲଟା ଭଲ ଲାଗିବ, ରହିବ ହାତରେ। ସେଗୁଡ଼ା ନେ ନା।
ସେଇଟା ସିଏ।
ସେ ଚେନ୍ ତ ଆଉ ସେଇଟା କ'ଣ? ଏଇଟା ନାଇଁ, ସେଇଟା ବହୁତ ଅଧିକା ଚଉଡ଼ା ବାଲା ନେ ନା।
ଏଇଟା ନେଲେ
ଯାହା ନେବୁ ସତ୍ୟ ଭାଇ ପାଇଁ, ଗୋବିନ୍ଦ ଭାଇ ପାଇଁ ଏକା ନେବୁ।
କୋଉଟା ଭଲ?
ଏଟା କୋଉଠୁ ବାହାର କଲୁ ସେଇଠୁ?
ସେଇଟା ରଖିଦେ। ଯାହା ନେବୁ ଗୋଟେ ପ୍ରକାର ଦି ଜଣଙ୍କ ପାଇଁ ନେବୁ। ଆଉ ତୋ ଭାଇକି ବାନ୍ଧିବୁ ସୂତାର, ତାକୁ ବାନ୍ଧିବୁ ଚେନ୍ର।
ଆଉ ସିଏ ଯେମିତିଆ ବାନ୍ଧିଲା ଆଉ
ନାଇଁ, ସେ ଗୋବିନ୍ଦ ବି ବାନ୍ଧିବ ଇଏ ଚେନ୍। ଦି ଜଣଙ୍କ ପାଇଁ ରାକ୍ଷୀ ବି ନେଇଯା ଏକା। ଆଉ ସମସ୍ତଙ୍କ ପାଇଁ ଅଲଗା ଏଇ ସୂତା ରାକ୍ଷୀ ନେଇଯିବ ଏଇ ଉପରେ ଆଉ ସମସ୍ତଙ୍କ ପାଇଁ।
ଏକା ନେଲେ କଣ? ଏମିତିଆ ରାକ୍ଷୀ କିଏ ନବ?
ଆଉ ସେମିତି ମୁଁ ନିଏ ନା।
ତୁ ନଉ ଏମିତିଆ ନା ପ୍ୟାକେଟ ବାଲା।
ଏମିତି ନିଏ, ସେମିତି ବି ନିଏ। ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ବଜାରରେ ଦେଖିଲି, ସେଠି ରାକ୍ଷୀ କିଣିଲା ବେଳେ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନାହିଁ। ଆସିକି 10:20 ହେଲାଣି। ମୁଁ ଆସିଲି 7ଟା ପାଖାପାଖି ଆଇଲି ନା କ'ଣ ନା 7ଟା 7:30 ହେବ। ଘରେ ଆସି ପହଞ୍ଚିଲି। ଆସିକିନି ରାକ୍ଷୀ ନେଇକି ଆଇଲି। ଆମର ଝିଅର 10ଟା ରାକ୍ଷୀ, ମୋର 2ଟା ରାକ୍ଷୀ। ଏଇସବୁ କଡ଼ି ଟାଇପ୍ର ଏମିତି ରାକ୍ଷୀ ସବୁ ଆଣିଲି। ଆଉ ମୁଁ ଆଣିଛି ଏଇଆକୁ, ବିଗ୍ ବ୍ରୋ ଲେଖା ହେଇଛି। ଏମିତି ସିମ୍ପଲ୍, ଆଉ କିଛି ଡିଜାଇନ୍ ନାହିଁ, ଖାଲି କଡ଼ିର। ଆଉ ସେଥିରୁ 12ଟା ଆଣିଲି, ସେମିତିଆ ମିଶାମିଶି 12ଟା ଆଣିଲୁ। ଆଉ ଡବା, ସେ ଡବାଟା ଦେଖେଇ, ବଡ଼ ଡବାଟା। ସେଠି କେଉଁଠି ସେଇଟା ବଜାର ଭିତରେ ପଡ଼ିଥିଲା ସବୁ, ମାନେ କମ୍ ପଇସା, 100 ଟଙ୍କାରେ 3ଟା। ଏଇଟା ବଡ଼ଟା, ସବା ବଡ଼ ଡବାଟା, ଆର ଟିକେ ଛୋଟ, ତାର ଟିକେ ଛୋଟ। ଆ ଦେହରେ ସବୁ ନେକଲେସ୍ ହେରିକା ପୁରେଇଦେଲି, ଜାଗା ହେଉନଥିଲା, ନେକଲେସ୍ ହେରିକା ପୁରେଇଦେଲି। ଆଉ 2ଟା ଡବାରେ ସବୁ କ୍ରିମ୍ ଫ୍ରିମ୍ ପଶିଗଲା, ଲିପଷ୍ଟିକ୍ ଗୋଟେ ସବୁ ଡ୍ରରେ ପଶିଯାଇଛି। ଦେଖ ଗୋଡ଼ ମାଟି। ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି। ଏଇଟା ସବୁ ଥୁଆ ହେଇଥିଲା ମେଞ୍ଚେ, ଏସବୁ ଏଠି ସବୁ ଫାଙ୍କା କରି ପେପର ପକେଇଲୁ। ଆସିକି ଏଇ କାମରେ ଟାଇମ୍ ପଳେଇଲା, ଆଉ ଭିଡ଼ିଓ କରିପାରିଲିନି। ଆଉ ଗୋଟେ ମସଲା ଡବା ଆଣିଛି, ଯେଉଁ ସେଟ୍ ଥବ ଲାଗିକି ପ୍ଲାଷ୍ଟିକ୍ର, ତା ଦେହରେ 6-7 ପ୍ରକାର ମସଲା ପଶିବ, ସୋରିଷ, ଜିରା, 7ଟା, 7ଟା ଅଛି।
ସାତଟା।
ସେଇଟା ଗୋଟେ ଆଣିଲି, ସେଇଟା ସେ ଭିତରେ ଅଛି ନା, ସେଥିରୁ ଗୋଟେ ଡବା ନେଇଆଇଲି, ପୁରା ଲାଗିକି ରହିଛି ସବୁ ସେଥିରେ 7ଟା ଇଏ ଯାହା ଭଳିଆ। ଆଉ ଏମିତି ହେଇକିନି ଆସିକି 10ଟା ବାଜିବାକୁ ଥିଲା 10-15 ମିନିଟ୍। ଘର ଭଲସେ ଓଳାଓଳି କରି ପୋଛାପୋଛି କରିଦେଲୁ, ପୁରା ପୋଛିଦେଲି। ଯାଇକି ରୁଟି କଲି, ବୋତଲରେ ସବୁ ପାଣି ଆଣିଲି। ଆଜ୍ଞା କାମ ସରିଲା।
ଦେଲୁ ଦେଖି ଖାଇଦେ।
ତ ଟିକେ ଦେଉନୁ,
ନା ନା, ଏଇଟା
ସେଇଟା କାହିଁ ଧରୁଛୁ?
ଜଲ୍ଦି ପାରେ।
ଏଇସବୁ ଜିନିଷ। ଆଉ ଯାଉଛୁ ଆମେ ଆଜ୍ଞା ଖାଇବୁ। ମୋତେ ନିଦ ପ୍ରବଳ ମାଇଲାଣି, ମୁଁ ଆସିକି ଶୋଇପଡ଼ିଥାନ୍ତି, ଏଇଗୁଡ଼ା ସଜାଡ଼ିବି ବୋଲି ଆଉ ଶୋଇଲିନି। ସବୁ ଇଆଡ଼ୁ ସିଆଡ଼ୁ ମେଞ୍ଚାଏ ପଶିଥିଲା, ସବୁ ପଶିକି ସେଟ୍ ହେଇଗଲା ଡବାରେ। ଆଉ ବାହାରେ କିଛି ଅଳିଆ ହେବାର ନାହିଁ। ଯାହା ସବୁ ଗୋଟେ ଲେଖା ସବୁ ପୁରୁଣା, ଯେତେବେଳେ ଦରକାର ହେବନି ବାହାରିବ, ତା ଭିତରୁ ଦେଖିବି ପୁଣି କେତେବେଳେ। କାନ କାର ଦେ, ମୋ ହାତକୁ ଦେ କକା ନା।
ଦେ କର।
ମୋରି ମୁଁ କାଲି ଓହ୍ଲେଇ ଥୋଇଥିଲି, ସେ କୋଉଠି ଥିଲା ବି
କାଲି ମୁଁ ଗୋଡ଼
ଆଉ ପଶିଯାଇଛି, ଆଉ ସେ ପାଇନି।
କାଲି ଉଠି ଯାଇଥାନ୍ତା, ରାତିରେ ଯାଇଥାନ୍ତା।
ରଖିଦେ, ସେଇ ସେଟ୍ରେ ପୁରେଇଦେ।
ର ଖାଇବ।
ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଏମିତି। ଆଉ ଭିଡ଼ିଓକୁ ମୋର ଫୁଲ୍ ଭାବେ ଦେଖନ୍ତୁ। ଆଉ ଭିଡ଼ିଓ କରିବା କଣ୍ଟିନ୍ୟୁ କରିବାକୁ ଆଉ ନାହିଁ, ମାନେ ଇଏ ନାହିଁ, ଇଚ୍ଛା ନାହିଁ, କାହିଁକିନା ଏଇ ଭିଡ଼ିଓଟା ଆଜି ଯିବ ନା। ଆଜି ମୁଁ ଯେଉଁଟା କରୁଛି, ସେଇଟା ଯେଉଁଦିନ କରୁଛି ସେଇଦିନ ରାତିରେ ପୋଷ୍ଟ କରୁଛି। ଆଉ 10:30 ହେଲାଣି, ଆଉ କେତେବେଳେ ଆଉ କଣ୍ଟିନ୍ୟୁ କରିହେବନି କାଲି ସକାଳ ପର୍ଯ୍ୟନ୍ତ। ଏଇଠି ଛୋଟ ହଉ, ଯାହା ଯେମିତି ହେଇଛି, ଆଉ ସେଇଥିରେ ପୋଷ୍ଟ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆପଣମାନେ ପୁରା ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।